ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ମାତୃଭାଷା ଓ ଲୋକଶିକ୍ଷା ବିଷୟର ଅନ୍ତିମ ଭାଗ ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ମୁଁ ମମତା ପାଣି ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ ପିଲେ, ଆଜି ଆମେ ଶେଷ ଭାଗଟା ପଢ଼ିବା। ପୃଷ୍ଠା 59 ବାହାର କର। ଲୋକ ଘରୁ ଗୋଡ଼ କାଢ଼ିଲେ ବରାବର ମନେ ମନେ ଭାବେ, ବାହାର ଲୋକେ ତାକୁ ଚିହ୍ନନ୍ତି କି ନାହିଁ। ଯଦି ସେ ଦେଶ ବାହାର ଲୋକେ ତାକୁ ଜାଣନ୍ତି, ତା ଗାଁ ନାଁ କିମ୍ବା ତା ରାଜ୍ୟର କୌଣସି କଳା ସଂସ୍କୃତି କିମ୍ବା ଭାଷା ନାଁ ଜାଣନ୍ତି, ତେବେ ସେ ଭାରି ଖୁସି ହୁଏ। ନିଜର ପ୍ରତିଷ୍ଠା ଅଛି ବୋଲି ଭାବି ଅଭିମାନ ଅନୁଭବ କରେ। କ'ଣ ହେଲା ପିଲେ? ଆମେ ଯେତେବେଳେ ଘରୁ ବାହାରନ୍ତି, ଆମେ ସମସ୍ତେ ଆମ ଭିତରେ ଗୋଟେ ପ୍ରଚ୍ଛନ୍ନ ଇଚ୍ଛା ଥାଏ ଯେ ଆମକୁ ସମସ୍ତେ ଚିହ୍ନନ୍ତୁ, ଆମକୁ ସମସ୍ତେ ଜାଣନ୍ତୁ। ଆଉ ଆମେ ଯେତେବେଳେ ବିଦେଶ ଯାଉ, ସେତେବେଳେ ଆମ ଭିତରେ ଆସେ ଯେ ମୋ ରାଜ୍ୟକୁ, ମୋ ଦେଶକୁ, ମୋ ଭାଷାକୁ ସମସ୍ତେ କେମିତି ଚିହ୍ନନ୍ତୁ, ଜାଣନ୍ତୁ। ଆଉ ଯଦି ସେମିତି ହୁଏ, ତାହେଲେ ଆମ ଭିତରେ ଗୋଟେ ଗର୍ବ ଆସେ। ପିଲେ, ଏଇ ଗର୍ବଟା କିଛି ଖରାପ ନୁହଁ। ନିଜ ଭାଷା ପାଇଁ, ନିଜ ଜାତି ପାଇଁ, ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ମନରେ ଯଦି କେବେ ଅଭିମାନ ଆସେ, ଗର୍ବ ଆସେ, ତାହେଲେ ସେଟା ଭଲ ଜିନିଷ। ଏହି ପ୍ରକାର ଅଭିମାନ ମଣିଷର ଦରକାର ମଧ୍ୟ। ତାହା ନହେଲେ ଲୋକେ ଦେଶ, ଜାତି, ଭାଷା, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? କ'ଣ ହେଲା? ଲେଖକ କହୁଛନ୍ତି, ଏଇ ଯୋଉ ଅଭିମାନ ଦେଶ ପାଇଁ, ଜାତି ପାଇଁ, ନିଜର ଭାଷା ପାଇଁ, ସେଟା ଭଲ। ଯଦି ସେଟା ଭଲ ନ ହେଇଥାନ୍ତା, ତାହେଲେ ଲୋକମାନେ ନିଜର ଭାଷା, ସଂସ୍କୃତି, ଦେଶ, ରାଜ୍ୟ ଏ ବିଷୟରେ ଉନ୍ନତି କରିବାକୁ କାହିଁକି ଚେଷ୍ଟା କରନ୍ତି? ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି, ଓଡ଼ିଶା କ'ଣ? ବିହାର ଓଡ଼ିଶା? ଓଡ଼ିଆ ଲୋକେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ? ମନେ ମନେ ଟିକେ ବିରକ୍ତ ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ଆମ ନିଜର। ଲେଖକ କହୁଛନ୍ତି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ତାଙ୍କୁ ପଚାରନ୍ତି, ଇଏ ଯେତେବେଳେ କହନ୍ତି ମୁଁ ଓଡ଼ିଶାର ଲୋକ, ଲୋକେ ତାଙ୍କୁ ପଚାରନ୍ତି, ଓଡ଼ିଶା କ'ଣ? ବିହାର ଓଡ଼ିଶା? ପିଲା, ଏଠି ଗୋଟେ ପ୍ରଶ୍ନ ଦେଇଛି, କୋଶ୍ଚିନ୍, ଯେ ବିହାର ଓଡ଼ିଶା, ବିହାର ଓଡ଼ିଶା କାହିଁକି କହିଛି ଯେ ବିହାର ଓଡ଼ିଶା? ଆଗରୁ ଆମ ଓଡ଼ିଶା ବଙ୍ଗ ବିହାର ସହିତ ମିଶିକିରି ଥିଲା। ବଙ୍ଗ, ବିହାର, ଓଡ଼ିଶା ଏ ତିନିଟା ପ୍ରଦେଶ ମିଶିକିରି ଗୋଟେ ପ୍ରଦେଶ ହେଇଥିଲା। ସେଇଥିପାଇଁ ଲୋକେ ପଚାରନ୍ତି, ଓଡ଼ିଶା କ'ଣ? ବିହାର ଓଡ଼ିଶା କି? ବିହାର ସହିତ ଯୋଉ ଓଡ଼ିଶା ମିଶିକିରି ଥିଲା, ସେଇ ଓଡ଼ିଶା କି? ଓଡ଼ିଆ ଲୋକେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ? ଏଇଥିପାଇଁ ଯେ ଯେହେତୁ ବଙ୍ଗ ସହିତ ମିଶିକିରି ଓଡ଼ିଶା ଥିଲା, ତେଣୁ ସେମାନେ ଭାବନ୍ତି ଯେ ଓଡ଼ିଆ ଲୋକମାନେ କୋଉ ଭାଷା କହନ୍ତି, ବଙ୍ଗଳା ଭାଷା କହନ୍ତି ନା ତେଲୁଗୁ? ତେଲୁଗୁ କାହିଁକି କହନ୍ତି? ଏପଟେ ଓଡ଼ିଶାକୁ ଲାଗିକିରି ଆନ୍ଧ୍ରପ୍ରଦେଶ, ସେଥିପାଇଁ ସେମାନେ ଭାବନ୍ତି ଯେ ଓଡ଼ିଆ ଲୋକେ ହୁଏତ ବଙ୍ଗଳା କହୁଥିବେ, ନହେଲେ ତେଲୁଗୁ କହୁଥିବେ। କିନ୍ତୁ ଓଡ଼ିଶାର ଯେ ଗୋଟେ ନିଜର ସ୍ୱତନ୍ତ୍ର ଭାଷା ଅଛି, ତାହା ବହୁତ କମ୍ ଲୋକ ଜାଣନ୍ତି। ମନେ ମନେ ଟିକେ ବିରକ୍ତ ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ଆମ ନିଜର ନୁହଁ କି? ଏଇ ଯୋଉ ଲୋକମାନେ ଆମ ଭାଷାକୁ ଚିହ୍ନି ପାରୁନାହାନ୍ତି, ଆମ ପ୍ରଦେଶକୁ ଚିହ୍ନି ପାରୁନାହାନ୍ତି, ଏ ସବୁର ମୂଳ ହଉଛୁ ଆମେ। କାରଣ ଦୁର୍ବଳତା ଆମ ପାଖରେ ହିଁ ଅଛି। ଏଠି ଲେଖକ କହୁଛନ୍ତି, ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଆମରି ଭାଷା ପରି ଗୋଟିଏ ବଙ୍ଗଳା ଭାଷାକୁ ଯଦି ପୃଥିବୀ ଲୋକେ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ସେ କହୁଛନ୍ତି, ବିଲାତ ପରି ଗୋଟେ ଛୋଟ ଦେଶ, ମାନେ ଆମ ରାଜ୍ୟ ଭଳିଆ ଛୋଟ ଦେଶଟିଏ, ତାକୁ ଯଦି ସାରା ପୃଥିବୀ ଜାଣୁଛି, ତାହେଲେ ଆମକୁ କାହିଁକି ଜାଣୁନାହାନ୍ତି? ଆମରି ଭାଷା ପରି, ଓଡ଼ିଆ ଭାଷା ପରି ବଙ୍ଗଳା ଭାଷା ଗୋଟେ ଭାଷା, ତାକୁ ଯଦି ସାରା ପୃଥିବୀର ଲୋକ ଜାଣୁଛନ୍ତି, ତାହେଲେ ଆମ ଭାଷାକୁ କାହିଁକି ଚିହ୍ନୁନାହାନ୍ତି? ଏ ସବୁର ମୂଳରେ ଆମେ ହିଁ ଅଛୁ।
ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, ଅଥଚ ଆମ ନାଁ କେହି ଧରୁନାହାନ୍ତି। ତାର କାରଣ ବୋଧ ହୁଏ ଆମେ ଆମ ରାଜ୍ୟକୁ ଓ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରି ନାହୁଁ। ଯେତେବେଳେ ଆମେ ଭାରତୀୟ ଭାଷା ସମ୍ପର୍କରେ ଆଲୋଚନା କରୁଛୁ, ସେଠି ବହୁତ ଗୁଡ଼ିଏ ଭାଷା ଆସୁଛି। ବଙ୍ଗଳା, ମରାଠୀ, ତେଲୁଗୁ, ଗୁଜୁରାଟୀ, ତାମିଲ, ଏମିତି ଅନେକ ଭାଷାର ନାଁ ଆସିଲା ବେଳେ ଓଡ଼ିଆର ନାଁ ଆସୁନାହିଁ। ଆମ ଦେଶକୁ ଲୋକ ଚିହ୍ନି ପାରୁନାହାନ୍ତି, କହୁଛନ୍ତି କ'ଣ ବିହାର ଓଡ଼ିଶା। ଆମ ଭାଷାକୁ ଲୋକ ଚିହ୍ନି ପାରୁନାହାନ୍ତି, କ'ଣ କହୁଛନ୍ତି କ'ଣ ନା ବଙ୍ଗଳା ରେ କଥା ହୁଅନ୍ତି ଓଡ଼ିଆ ଓଡ଼ିଶାର ଲୋକମାନେ। ତା ମାନେ ଏଇଥିରୁ ଜଣା ପଡୁଛି ଯେ ଆମ ରାଜ୍ୟର ଉନ୍ନତି ପାଇଁ ବା ଆମ ଭାଷାର ଉନ୍ନତି ପାଇଁ, ତାକୁ ଆଗେଇ ନେବା ପାଇଁ ସେମିତି କୌଣସି ଗୋଟେ ଦୃଢ଼ ପଦକ୍ଷେପ ନେଇନାହୁଁ। ସେଇଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର। ଯେଉଁ ସୁବିଧା ସୁଯୋଗ ଓ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି, ଓଡ଼ିଶା ଭାଗ୍ୟରେ ତା ଜୁଟି ନାହିଁ। ସେ କହୁଛନ୍ତି, ନିଜର ରାଜ୍ୟକୁ, ନିଜର ମାତୃଭାଷାକୁ ଆଗେଇ ନେବା ପାଇଁ କ'ଣ ଦରକାର? ମାନେ ନିରଳସ, ଆଳସ୍ୟହୀନ ଭାବରେ ଆମେ ଚେଷ୍ଟା କରିବୁ। ଏଥିପାଇଁ ଆମେ ପଛଘୁଞ୍ଚା ଦେବୁନି ଏବଂ ନିରବଚ୍ଛିନ୍ନ, ଅବିଚ୍ଛିନ୍ନ ଭାବରେ, ମାନେ ଆମର ଏଇ କାମଟା, ଆମ ରାଜ୍ୟକୁ ଏବଂ ଆମ ଭାଷାକୁ ଯଦି ଆମେ ପ୍ରଗତିଶୀଳ କରିବାକୁ ଚାହୁଁ, ଆଗେଇ ନେବାକୁ ଚାହୁଁ, ସେଥିପାଇଁ ଚେଷ୍ଟା ଦରକାର ଏବଂ ସାଧନା ଦରକାର। ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହୋଇଛି, ତାଠୁ ବେଶୀ ହୋଇଛି ଓଡ଼ିଆ ଭାଷାରେ। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କଲେ, ସେତେବେଳେ ଅନ୍ୟ ଭାରତୀୟ ଭାଷାମାନଙ୍କର ପ୍ରଗତି ବା ଉନ୍ନତିରେ ଯେତିକି ବାଧା ଆସିଥିଲା, ଓଡ଼ିଆ ଭାଷାର ଉନ୍ନତିରେ ତାଠୁ ଅଧିକ ବାଧା ଆସିଥିଲା। ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁ କାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡ଼ା ହୋଇ ରହିଥିଲା। ଓଡ଼ିଶା କେବଳ ବ୍ରିଟିଶମାନଙ୍କ ଅଧୀନରେ ନଥିଲା, ଅନେକ ଦିନ ପର୍ଯ୍ୟନ୍ତ ବଙ୍ଗ, ବିହାର ସହିତ ଓଡ଼ିଶା ମିଶିକିରି ଥିଲା। ତେଣୁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଭାଷା, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ଅନେକ ଚେଷ୍ଟା କରାହେଇଥିଲା। ସେତେବେଳେ ଏମିତି ବି ଉଠିଥିଲା ଯେ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଏବଂ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବା ପାଇଁ ଆମର ଅନେକ ଶିକ୍ଷାବିତ୍ କୁହ, ଲେଖକ କୁହ, କବି କୁହ, ବହୁତ ଜଣଙ୍କ ଚେଷ୍ଟା ସେଥିପାଇଁ ଜାରି ରହିଥିଲା ଏବଂ ଫକୀରମୋହନ ଏ ସବୁର ମୂଳ ଥିଲେ। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ସେତେବେଳେ ମାନେ ଯେତେବେଳେ ବିଦେଶୀମାନେ ଆମ ଦେଶକୁ ତାଙ୍କ ଅଧୀନରେ ରଖିଥିଲେ, ସେତିକି ବେଳେ ତ ସମସ୍ତେ ବିଦେଶୀ ଥିଲେ। ତାପରେ ମଧ୍ୟ କ'ଣ ହେଇଛି ନା ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ଏଠି କିଛି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଛି, ତାକୁ ଯଦି ଆମେ ମନ ଭିତରେ ରଖିବା, ତାହେଲେ ଆମ ଭାଷାର ଉନ୍ନତି ପାଇଁ ଆମେ କିଛି କାମ କରିପାରିବା। ପ୍ରଥମ ହେଲା, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଆଧିପତ୍ୟକୁ କମେଇବାକୁ ହବ। ଏଇଟା ଅଛି ତମ ବହିରେ ଏଇ ଲାଇନ୍। ଦୁଇରେ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଆମେ ଯେତେବେଳେ ସାମୂହିକ ଶିକ୍ଷା ଦେବାକୁ ଚାହୁଁଛନ୍ତି ବା ସାମୂହିକ ଲୋକଙ୍କୁ ଶିକ୍ଷିତ କରିବାକୁ ଚାହୁଁଛନ୍ତି, ମାତୃଭାଷା ହିଁ ପ୍ରଥମ ମାଧ୍ୟମ ବା ପ୍ରକୃଷ୍ଟ ମାଧ୍ୟମ। ତିନି ହେଉଛି, ଶାସିତଙ୍କୁ ଶାସକଙ୍କ ଠାରୁ ଦୂରେଇ ରଖିଛି ଇଂରାଜୀ। ଶାସିତମାନଙ୍କୁ ଶାସକଙ୍କ ଠାରୁ ଇଂରାଜୀ ଭାଷା ଦୂରେଇ ରଖିଛି। ତେଣୁ ଇଂରାଜୀ ଭାଷାକୁ ବାଦ ଦେଇ ସେଠି ମାତୃଭାଷାକୁ ପ୍ରାଧାନ୍ୟ ଦେବା ଉଚିତ। ମାତୃଭାଷା ପାଇଁ ଅଭିମାନ ମାତୃଭାଷାର ଉନ୍ନତି ସାଧନ କାମ। ମାତୃଭାଷା ପାଇଁ ଯଦି ଆମର ଭିତରେ ଅଭିମାନ ଥିବ ଏବଂ ମାତୃଭାଷାର ଉନ୍ନତି ପାଇଁ ଯଦି ଆମ ଭିତରେ ଇଚ୍ଛା ଥିବ, ତାହେଲେ ମାତୃଭାଷା ଉନ୍ନତି କରିବ। ପିଲାମାନେ, ବିଷୟଟା ତ ଏଇଠି ସରିଗଲା। ତେବେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ଗଡ଼ଜାତ ମାନଙ୍କରେ ପୁଣି ଓଡ଼ିଶାରେ
26ଟା ଗଡ଼ଜାତ।
ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରଲୋକମାନଙ୍କୁ ବୁଝାଉଥିଲା। କଣ ହେଲା ଯେ ଲେଖକ କହୁଛନ୍ତି, ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହେଇନାହାନ୍ତି। ସେତେବେଳେ ପ୍ରାୟ ସମସ୍ତେ ଥିଲେ ବିଦେଶୀ। କେତେବେଳେ? ଯେତେବେଳେ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ସମସ୍ତେ ବିଦେଶୀ ଥିଲେ, କାରଣ ଅଧିକାଂଶ ଲୋକ ଇଂରାଜୀ ପଢିକିରି ବାବୁ ଶ୍ରେଣୀର ହେବା ପାଇଁ ଚେଷ୍ଟା କରୁଥିଲେ, ଚିନ୍ତା କରୁଥିଲେ। ସେକାଳ ଗଡ଼ଜାତ ମାନଙ୍କରେ, ପୁଣି ଓଡ଼ିଶାରେ 36ଟା ଗଡ଼ଜାତ, ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ର ଲୋକମାନଙ୍କୁ ବୁଝାଉଥିଲା। ପ୍ରଥମେ ଆଗ ଶୁଣ, ଇଂରେଜ ମାନଙ୍କ ଅଧୀନରେ ଥିଲା ଓଡ଼ିଶା, ତାପରେ ବଙ୍ଗ ବିହାର ସହିତ ମିଶିକି ରହିଲା ଓଡ଼ିଶା। ତାର ନିଜସ୍ୱ ପରିଚୟ କିଛି ନଥିଲା। ଏବଂ ସେତେବେଳେ କଣ ହେଇଥିଲା ନା ବଙ୍ଗୀୟ ମାନେ ହିଁ ବାବୁ ଶ୍ରେଣୀୟ ଥିଲେ, କାରଣ ଓଡ଼ିଶା ଅଧିକାର କଲେ 1803 ମସିହା, କିନ୍ତୁ ଇଂରେଜ ମାନେ ବଙ୍ଗ ଅଧିକାର କରିଥିଲେ
1757 ମସିହା।
ପାଖାପାଖି 50 ବର୍ଷ ପୂର୍ବରୁ ଇଂରେଜ ମାନେ ବଙ୍ଗ ଅଧିକାର କରିଥିଲେ। ଫଳରେ ଇଂରେଜ ମାନଙ୍କର ପ୍ରଭାବ ବଙ୍ଗୀୟ ଲୋକମାନଙ୍କ ଉପରେ ବେଶୀ ପଡ଼ିଥିଲା ଏବଂ ସେମାନେ ଆମଠାରୁ ଶୀଘ୍ର ଇଂରାଜୀ ପଢି ବାବୁ ଶ୍ରେଣୀୟ ହେଇଥିଲେ। ଆମେ ନିଶ୍ଚିତ ଭାବରେ 50 ବର୍ଷ ପଛରେ ଥିଲେ ବଙ୍ଗ ଲୋକମାନଙ୍କ ଠାରୁ ବା ବଙ୍ଗୀୟମାନଙ୍କ ଠାରୁ। ତାପରେ କଣ ହେଲା ଯେ ବଙ୍ଗ ବିହାର ସହିତ ଓଡ଼ିଶା ମିଶିକିରି ଥିଲା, ସେଠି ମଧ୍ୟ ଓଡ଼ିଶା ଦବିକି ରହିଥିଲା, ତାର କୌଣସି ସ୍ୱତନ୍ତ୍ର ପରିଚୟ ନଥିଲା। ତାପରେ କଣ ହେଲା ନା ଓଡ଼ିଶାରେ 26ଟା ଗଡ଼ଜାତ ଥିଲା। ଗଡ଼ଜାତ ମାନେ ଯେମିତି କୁହ ଗୋଟେ ଗୋଟେ ଓଡ଼ିଶା ଭିତରେ ଛୋଟ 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 ରାଜ୍ୟମାନେ ଥିଲେ ଯେମିତି, ଏବଂ ତାକୁ ରାଜାମାନେ ଶାସନ କରୁଥିଲେ। ତେଣୁ ଓଡ଼ିଶା ଭିତରେ ଗୋଟେ ରାଜା ରାଜୁଡ଼ା ଶାସନ ବି ଚାଲିଥିଲା। ଦେଖ, ଢେଙ୍କାନାଳ ସେତେବେଳେ ଗୋଟେ ଗଡ଼ ଥିଲା, ଢେଙ୍କାନାଳ ଗଡ଼, ଦର୍ପଣୀ ଗଡ଼, ଏଠି ସବୁ ଛୋଟ ଛୋଟ ରାଜାମାନେ, ଦେଶୀୟ ରାଜାମାନେ ଶାସନ କରୁଥିଲେ। ତେଣୁ ତାଙ୍କର ପ୍ରଭାବଟା ରହୁଥିଲା। ଫଳରେ ସେତେବେଳେ କେବଳ ବଙ୍ଗୀୟ ମାନେ ବାବୁ ଶ୍ରେଣୀୟ ଥିଲେ, ଓଡ଼ିଶାର ଲୋକମାନେ ବାବୁ ଶ୍ରେଣୀୟ ହବାକୁ ଡେରି ଲାଗିଥିଲା। ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କିଏ? ଯେହେତୁ ବଙ୍ଗୀୟମାନେ ଆମଠୁ ଯଥେଷ୍ଟ ଉପରେ ଥିଲେ, ଆମ ଭାଷା କଥା କାହିଁ ସେମାନେ ଚିନ୍ତା କରିବେ? ଫକୀର ମୋହନଙ୍କ ପରି ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। କିଛି ଲୋକ, ଫକୀର ମୋହନଙ୍କ ପରି କିଛି ଲୋକ ଓଡ଼ିଆ ଭାଷାର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ଫଳରେ ସେମାନଙ୍କୁ କୁହାଯାଉଥିଲା ନା ରିଙ୍ଗ ଲିଡର, ମାନେ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହଉଥିଲା। ହିନ୍ଦୀ ଲୋକେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକେ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍। ନିଶ୍ଚିତ ଭାବରେ ପିଲେ, ହିନ୍ଦୀ ଲୋକ ଆସିକିରି କାହିଁକି ଓଡ଼ିଆର ଉନ୍ନତି ପାଇଁ ଚେଷ୍ଟା କରିବେ ବା ଓଡ଼ିଆ ଲୋକ ଯାଇକିରି ମରାଠୀ ମାନଙ୍କର ଉନ୍ନତି ପାଇଁ କାହିଁକି ଚେଷ୍ଟା କରିବେ? ସେମିତି ଉଦାହରଣ ପ୍ରାୟ ନାହିଁ। ଆମେ ଆମ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବା। ଏଣୁ ଏସବୁ କ୍ଷେତ୍ରରେ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା। ଆମେ ଯଦି ଭାବୁଥାଉ ଆମ ପାଇଁ ଆଉ କିଏ କରିବେ, ସେ ଭାବନା ଆମର ଭୁଲ। ବଥ ସିନା ବଥାଏ, ଆବୁ କାହାର ବଥାଏନି। ଆବୁ ବଥ ବଥେଇବ, କିନ୍ତୁ ଆବୁ ବଥେଇବ ନାହିଁ। ତାର କାରଣ ବଥ ଆମ ଭିତର, ମାନେ ମାଂସ ଭିତରୁ ବାହାରୁଛି, ତା ଦେହରେ ପୂଜ ରକ୍ତ ହେଲେ ସେ ବିନ୍ଧା ଛିଟକା ହଉଛି, ଆମକୁ କଷ୍ଟ ହଉଛି। କିନ୍ତୁ ଆବୁ ମାଂସ ପେଶୀର
ଅନାବଶ୍ୟକ ବୃଦ୍ଧି,
ଯୋଉଥିରେ କି ବିନ୍ଧା ଛିଟକା ହୁଏ ନାହିଁ, କିଛି ନାହିଁ। ତେଣୁ ଏଠି ଲେଖକ କହୁଛନ୍ତି, ଆମ ପାଇଁ ଆମେ ଚିନ୍ତା କରିବା, ଆମ ପାଇଁ ବାହାର ଲୋକ କେହି ବି ଚିନ୍ତା କରିବେ ନାହିଁ। ତେଣୁ ଆମ ଭାଷାର ଉନ୍ନତି ପାଇଁ, ଆମ ଜାତିର ଉନ୍ନତି ପାଇଁ, ଆମ ରାଜ୍ୟର ଉନ୍ନତି ପାଇଁ ଆମେ ହିଁ କରିବା ଚେଷ୍ଟା। ତାପରେ ପିଲେ ଦେଖ, ପିଲାମାନେ ଦେଖ, ପ୍ରଶ୍ନ ଉତ୍ତର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମୁଁ ବହିରୁ ପଢୁଛି, ଉତ୍ତର ଏଠି ଲେଖା ହେଇଛି। ଦୁ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। ଦୁଃ ଚିନ୍ତା ଦୁଶ୍ଚିନ୍ତା, ଦୁଃ ସହ ଦୁଃସହ, ଦୁଃ ସାଧ୍ୟ ଦୁଃସାଧ୍ୟ, ଦୁଃ ସମୟ ଦୁଃସମୟ। 2 ନମ୍ବର, ଅନ୍ନ ବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ଲେଖ। ବାଟ ଘାଟ, ଟଙ୍କା ପଇସା, ଲେଖା ପଢା, ଗଛ ଲତା। 3 ନମ୍ବର, ଯେପରି ମନ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଆଉ ଚାରୋଟି ଇକ ପ୍ରତ୍ୟୟ ଯୁକ୍ତ ଶବ୍ଦ ଲେଖ।
ଶରୀର ଇକ ଶାରୀରିକ, ପ୍ରଦେଶ ଇକ ପ୍ରାଦେଶିକ, ତମସ ଇକ ତାମସିକ, ଇତିହାସ ଇକ ଐତିହାସିକ। 4 ନମ୍ବର, ସନ୍ଧି ବିଚ୍ଛେଦ କର। ସର୍ବୋତ୍କୃଷ୍ଟ, ସର୍ବଯୁକ୍ତ ଉତ୍କୃଷ୍ଟ। ନିରଳସ, ନି ଯୁକ୍ତ ଅଳସ। ନିରବଚ୍ଛିନ୍ନ, ନି ଅବିଚ୍ଛିନ୍ନ। ନିଶ୍ଚୟ, ନି ଯୁକ୍ତ ଚୟ। ଉନ୍ମୋଚନ, ଉତ୍ମୋଚନ। 5 ନମ୍ବର, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଜ୍ଞାନୀ ଅଜ୍ଞାନ, ଆମଦାନୀ ରପ୍ତାନି, ସନ୍ଦେହ ନିଃସନ୍ଦେହ, ସୁଯୋଗ ଦୁର୍ଯୋଗ, ଆରମ୍ଭ ଶେଷ, ଆଦର୍ଶ ଅନାଦର୍ଶ। ପିଲେ, 6 ନମ୍ବର ଦେଖ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ପିଲେ, କ ସ୍ତମ୍ଭର ଶବ୍ଦ ଖ ସ୍ତମ୍ଭର ଶବ୍ଦ ଯୋଗ କରିକିରି ମୁଁ ଲେଖିଦେଇଛି। ଗଣତନ୍ତ୍ର ସହିତ ଶିକ୍ଷା, ହିବ୍ରୁ ସହିତ ଇସ୍ରାଏଲ, ମାତୃଭୂମି ସହିତ ମାତୃଭାଷା, ଅଦୃଶ୍ୟ ଦ୍ରଷ୍ଟା ସହିତ ଗାନ୍ଧିଜୀ, ସଂସ୍କୃତି କେନ୍ଦ୍ର ସହିତ ପୁରୀ, କୃଷି ସହିତ ଟେକ୍ନିକାଲ ଇଡିୟମ। ମୁଁ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଶେଇକିରି ଲେଖିଦେଇଛି। ହେଲା। 7 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ଦେଖ, ପ୍ରତ୍ୟେକ ଶୂନ୍ୟସ୍ଥାନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ଠିକ ଉତ୍ତରଟି ମୁଁ ବାଛିକିରି ଲେଖିଛି। ଅନ୍ନଦା ଶଙ୍କର ରାୟଙ୍କର ମାତୃଭାଷା ଥିଲା ଡ୍ୟାସ୍। ଓଡ଼ିଆ, ବଙ୍ଗଳା, ଇଂରାଜୀ, ହିନ୍ଦୀ। ହବ ବଙ୍ଗଳା। ଖ, ଇସ୍ରାଏଲ ସହିତ ଡ୍ୟାସ୍ ଭାଷା ସମ୍ପର୍କିତ। ହିନ୍ଦୀ, ଇଂରାଜୀ, ହିବ୍ରୁ, ଆରବୀ। ହିବ୍ରୁ। ଗ, ଡ୍ୟାସ୍ ସ୍ୱଭାବ କବି ଅଟନ୍ତି। ଗଙ୍ଗାଧର ମେହେର ସ୍ୱଭାବ କବି ଅଟନ୍ତି। ସରିଗଲା ପିଲା। ତାପରେ ଦେଖ, କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର ପ୍ରଶ୍ନ ଦେଖ ପିଲେ, ଜନତାର ପ୍ରଥମ ପ୍ରୟୋଜନ କଣ? ଆଞ୍ଚଳିକ ଭାଷା ଜନତାର ପ୍ରଥମ ପ୍ରୟୋଜନ। 9 ନମ୍ବର, ଦେଶଭକ୍ତ ବୋଲି କାହାକୁ କୁହାଯାଇ ପାରିବ ନାହିଁ? ଯାହାର ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଦେଶଭକ୍ତ ବୋଲି କୁହାଯାଇ ପାରିବ ନାହିଁ। 10 ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ କଣ ବୁଝ? ଶିକ୍ଷା ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। 11 ନମ୍ବର, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବ? ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ମାତୃଭାଷା ମାଧ୍ୟମରେ ଶିକ୍ଷିତ ହୋଇପାରିବ। 12 ନମ୍ବର, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କଣ? ବିଦେଶୀ ଭାଷା ପାଇଁ ଅଧିକ ମାନସିକ ପରିଶ୍ରମ କରିବାକୁ ହୁଏ। ତା ଛଡ଼ା ମାତୃଭାଷା ପାଇଁ ମନରେ ଯେଉଁ ସ୍ଫୂର୍ତ୍ତି ଥାଏ, ତାହା ବିଦେଶୀ ଭାଷାରେ ନଥାଏ। 13 ନମ୍ବର, କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ? ଆମ ଦେଶରେ ଲୋକେ ଇଂରାଜୀ ପାରଙ୍ଗମ ଓ ଇଂରାଜୀ ଅପାରଗ, ଏମିତି ପାଠୁଆ ଓ ଅପାଠୁଆ ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଫଳରେ ଏମାନଙ୍କ ଭିତରେ ଠିଆ ହୋଇଛି ଗୋଟିଏ ଅଦୃଶ୍ୟ ପାଚେରୀ, ଯାହାକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। 14 ନମ୍ବର, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ହୁଅନ୍ତା? କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ ଦେଶରେ ଇଂରାଜୀ ଅନଭିଜ୍ଞ ଅଥଚ ଭଲ କୃଷକମାନେ କୃଷି କଲେଜରେ ସାମୟିକ ଭାବରେ ଶିକ୍ଷା ପାଇପାରନ୍ତେ ଓ କୃଷି ଛାତ୍ରମାନେ ଏହି କୃଷକମାନଙ୍କ ପାଇଁ ସରଳ ସହଜ ବହି ଲେଖିପାରନ୍ତେ। 15 ନମ୍ବର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କିପରି ଥିଲା? ମାତୃଭାଷା କ୍ଷେତ୍ରରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ ଖୁବ୍ ବାସ୍ତବ ଥିଲା।
ଦେଇଛନ୍ତି। ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ ମାତୃଭାଷାରେ ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। 17 ନମ୍ବର, ଗାଁ ଗହଳିରେ ଇଂରାଜୀ ପଢୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? ବିଡିଓ ଓ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥା ହେଉଥିଲା ବେଳେ ବିଚରା ସରପଞ୍ଚ କିଛି ହେଲେ ବୁଝିପାରନ୍ତି ନାହିଁ। 18 ନମ୍ବର, କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଲଣ୍ଡନରେ ଥିବା କଣ୍ଡୁଇଟ୍ ଷ୍ଟ୍ରିଟ୍ର ନାଁକୁ ବିବିସି ସମ୍ବାଦ ପ୍ରଚାର ବେଳେ ଭୁଲ ଭାବରେ ଉଚ୍ଚାରଣ କରାଯାଇଥିଲା, ଅର୍ଥାତ୍ ଠିକ ଭାବରେ ଉଚ୍ଚାରଣ କରାଯାଇ ନଥିଲା। ସେଇ ଘଟଣାକୁ ନେଇକରି ସ୍କଟଲ୍ୟାଣ୍ଡର ଲୋକମାନେ ମାସ ମାସ ଧରି ଆନ୍ଦୋଳନ ଜାରି ରଖିଥିଲେ। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଫକୀର ମୋହନଙ୍କ ପରି ଯେଉଁମାନେ ମାତୃଭାଷାର ଉନ୍ନତି କଥା ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। 20 ନମ୍ବର, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି? ଶାସିତଙ୍କୁ ଶାସକଙ୍କ ଠାରୁ ଇଂରାଜୀ ଭାଷା ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ପିଲାମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଜି ସରିଗଲା। ୟା ପର କ୍ଲାସରେ ଆମେ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହିଲି।